Friends, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଗୋଟେ ମାସ ହେଲା ବର୍ଷା ହେଉଥିଲା, ଆଜି ତାର ବର୍ଷାଟା ଶେଷ ହେଇଛି, କାଲି ଶେଷ ହେଇଯାଇଛି। କାଲି ତ ମୁଁ କିଛି ଦେଖେଇ ନଥିଲି। ଆଜି ବି ଜୋର ଖରା ହେଇଛି। ଦେଖିଦିଅନ୍ତୁ କେତେ ଜୋର ଖରା ହେଇଛି ଆଜି। ଦେଖନ୍ତୁ କେତେ ଜୋର ଖରା ହେଇଛି, ବହୁତ ଜୋରରେ ଖରା ହେଇଛି। ଆଉ ମୁଁ ସବୁ ଲୁଗାପଟା ବି ଧୋଇକି ଶୁଖେଇଛି, ଆଉ ଗଦି ଫଦି ବି ଖରାରେ ପକେଇଛି। ଯାଉଛି ଆହୁରି ଡବା ଫବା କେତେଟା ଅଛି ଆଉ ସଫା କରିବି। ଆଉ ସେ ଡବା ଆସିଛି ହଷ୍ଟେଲରୁ, ହଷ୍ଟେଲରେ ସବୁ ସେ ଡବାଟା ଥିଲା, ପୁଅ ରଖିଥିଲା, ତାକୁ ନୂଆ ଡବା ମୁଁ ସବୁ ଦେଲି, ଆଉ ପୁରୁଣା ଡବା ସବୁ ନେଇ ଆସିଥିଲି। ଆଉ ସେଇଟା ସଫା ହେବ। ଆହୁରି କେତେଟା ଜିନିଷ ବି ପଲିଥିନ୍ ଫଲିଥିନ୍ ସବୁ ବ୍ୟାଗ୍ ଯେଉଁ ଥିଲା ତାକୁ ଧୁଆ ହେବ। ତାପରେ ରୋଷେଇ କରିନାହିଁ, କାଲିକାର ଡାଲମା ଯେଉଁ ଥିଲା ଆଉ ଭାତ କରିଦେଲି। ଡାଲମା ଆଳୁ ସିଝା କାଲିକାର ଥିଲା, ସେତିକି ଦେଇଦେଲି। ପୁଅ ତାର ଖାଇକି ସ୍କୁଲ ପଳେଇଲା। ଆଉ ସାର୍ ତ କଦଳୀ ଆଉ ଚୁଡ଼ା ଯେମିତି ଖାଆନ୍ତି ସେମିତି ଖାଇଲେ। ତ ମୁଁ ସୁଜି ଟିକେ ଖାଇ ଦେଇଥିଲି। ଆଉ ଯାଉଛି ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି ଜହ୍ନି ପୋସ୍ତର। ଆପଣଙ୍କୁ ସେଇଟା ଆଗରୁ ବି ଦେଖେଇଛି, ତ ଆଜି ଦେଖେଇବି। ଆଉ କଖାରୁ ପୋଇ ଆଳୁ ପକେଇକି ସୋରିଷ ଦେଇକି ସେଇଟା କରିବି, ସେଇଟା ବି ଆପଣଙ୍କୁ ଦେଖେଇବି। ଏଇ ଦୁଇଟା ରେସିପି ମୁଁ ଆପଣଙ୍କୁ ଦେଖେଇବି। ଆଗରୁ ତ ଦେଖେଇଛି, ଆଉ ଟିକେ ଟିକେ ଦେଖେଇଦେବି। ଆଉ ତ ବୁଧବାର ନନଭେଜ୍ କିଛି ନାହିଁ, ଆଉ ସେମିତି ଆଜି ବି ଇଚ୍ଛା ନାହିଁ ଖାଇବାକୁ। ଆଉ ଏଇ ହେଉଛି କଥା। ତ ଚାଲନ୍ତୁ, ମୁଁ ମୋର ପନିପରିବା ସବୁ କାଟିକି ଥୋଇଛି, ଚାଲନ୍ତୁ ଦେଖାଉଛି ପନିପରିବା। ତ ଦେଖନ୍ତୁ, ଏଇ ପୋଇ କାଟିକି ରଖିଛି, ଏଠି କଖାରୁ ଆଉ ପୋଇନାଡ଼ି ଆଳୁ ବାଇଗଣ କାଟିକି ରଖିଛି, ଏଠି ଜହ୍ନି ଆଳୁ କାଟିକି ରଖିଛି ଜହ୍ନି ପୋସ୍ତ ପାଇଁ। ବାସ୍ ଏତିକି କାଟି କୁଟି ରଖିଛି। ସକାଳ କାଲିକାର ଯେଉଁ ଡାଲମା ଥିଲା ଏଇ ଅଛି ଅଳ୍ପ ଟିକେ, ଆମର ହେଇଯିବ। ଭାତ ରାନ୍ଧିଦେଇଛି। ତାପରେ ବାସନ ପଡ଼ିଛି ପୁଅର, ସଫା କରିନି, କିଛି କରିନି। ଏ ତ ଡବା ଫବା ସବୁ ପଡ଼ିଛି, ଏଇଟା ସଫା କରିବି। ଆଉ ପନିପରିବା ଚୋପା ପଡ଼ିଛି। କିଛି କାମ କରିନି, ଖାଲି ଯାହା କଟାକଟି କରିକି ମୁଁ ରେଡ଼ି କରିଦେଇଛି, ଆଉ କିଛି କରିନାହିଁ। ତ ଏଇ ବାଳୁଙ୍ଗା ସାଙ୍ଗରେ କଥା ହେଉଛି। ଏ ବାଳୁଙ୍ଗା ଆମର ନାଇଁ, ସୁନା ପିଲାଟା ଓମ୍। ଓମ୍ ବାଳୁଙ୍ଗା ନୁହେଁ, ଓମ୍ ଟିକେ ଚଗଲାମି, କିନ୍ତୁ ଓମ୍ ନା ନାଁଟା ଓମ୍। କହିଦେ ହାଇ କରିଦେ। ହାଇ ଫ୍ରେଣ୍ଡସ୍ କହିଥିଲି ବା, କହିଦେ। ହଁ, ଭଲ ପାଠ, ବଡ଼ ପାଟରେ କୁହ। ତାପରେ ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ଓମ୍ କହୁଛି।
ମୁଁ ଓମ୍ କହୁଛି।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ନମସ୍କାର କରିଦେ।
ନମସ୍କାର।
ଚାଲନ୍ତୁ ଆମେ କାମଟା ସାରି ଦେଉଛୁ, ତାପରେ କଥା ହେବା। ଆଉ ରେସିପି ଆପଣଙ୍କୁ ଯେତେବେଳେ ରୋଷେଇ କରିବି ସେତେବେଳେ ଦେଖେଇବି ରେସିପିଟି। ତ ଦେଖନ୍ତୁ କେତେ ଜୋର ଖରା ହେଇଛି, ପୁରା ଏକଦମ ତାତି ନେଉଛି। ଏତେ ବର୍ଷା ହେଉଛି ତଥାପି ଖରାଟା ଏକଦମ ଝାଡ଼ିକି ଖରାଟା ହେଉଛି, ଏତେ ଜୋରରେ ଖରାଟା ହେଇଛି। ସବୁ ଲୁଗାପଟା ସଫା କରି ଶୁଖା ହେଇଛି। ଆକାଶର ବାଦଲ ବି ଟିକେ ଟିକେ ଘୋଟି ଆସୁଛି, ପୁଣି ଖରା ଟାଣିକି ହେଇଯାଉଛି। ତ ଏଇ ଚାଲନ୍ତୁ ମୁଁ ଆଗେ ଧୁଆଧୁଇ କରିଦିଏ, ଆଉ କିଛିଟା ଜିନିଷପତ୍ର ସବୁ ଧୁଆଧୁଇ କରିଦିଏ, ତାପରେ ରୋଷେଇ କରିବି, ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ଆଉ କାଲି ତ ପୁଅକୁ ମୁଁ ଛାଡ଼ି ଦେଇକି ଆସିଲି ହଷ୍ଟେଲରେ। ଆଉ କାଲି କେହି ଆସିନଥିଲେ କାଲି, କାହିଁକିନା ଓଡ଼ିଶା ବନ୍ଦ ଥିଲା, ଆସିନଥିଲେ। ମାତ୍ର ତାଙ୍କ ହାଉସ୍ର ସିଏ ଏକା, ତା ପାଖ ହାଉସ୍ର ସେ ଆଉ ଜଣେ ଏକା, ଦୁଇ ଜଣ, ଆଉ ଅନ୍ୟ ହାଉସ୍ର ଚାରି ପାଞ୍ଚ ଜଣ ଲେଖା, ତିନି ଜଣ ଲେଖା ସବୁ ଆସିଥିଲେ। ତ ଯାହା ହଉ ଗୋଟେ ରାତି କଟେଇଦେଲା ତା ସାଙ୍ଗମାନଙ୍କ ପାଖରେ ରହିକି। ଆଜି ସବୁ ଆସିବେ। ଆଉ ଧୀରେ ଧୀରେ ତାର ସିଟ୍ ଚେଞ୍ଜ କରିବା କଥା, ଯେଉଁ ଚେଞ୍ଜ କରି ହେଲାନି, ତ ନେକ୍ସଟ ସଣ୍ଡେରେ ଗଲେ ଆମେ ଦେଖିବୁ, ସେ ଚେଞ୍ଜ କରିଦେଇଥିବ। ଆମେ ତାର ଟିକେ ଆଉ ଟିକେ ସଜାଡ଼ାସଜି କରିକି ଆଉ ୱାଲ୍ ହ୍ୟାଙ୍ଗର ଟିକେ ଲଗେଇକି ପେପର୍ ଲଗେଇକି ଆସିବୁ। ଆଉ ତ ଏଇ ହେଉଛି କଥା। ଚାଲନ୍ତୁ ମୁଁ ଆଗେ ମୋର ସବୁ କାମ ସାରିଦିଏ, ତାପରେ ରୋଷେଇ କଲାବେଳେ କଥା ହେବା। ହେଲା, ବାଇ କରିଦେ, ବାଇ କରିଦେ। ଆଜି ଖାଲି ଓମ୍ ଦୁଲଦାଲ ପଡ଼ିଯାଉଛି। ଚାଲନ୍ତୁ। ତ ଦେଖନ୍ତୁ ମୁଁ ଆସିଗଲି। ଏଇଟା କରିବି ଜହ୍ନି ପୋସ୍ତ, ଏଇଟା କରିବି ପୋଇ ତରକାରୀ କରିବି। ତ ଦୁଇଟା କଢ଼େଇ ବସେଇଦେଲି, ଜଲ୍ଦି ଜଲ୍ଦି ହେଇଯିବ। ତ ଆଗରୁ ମୋର ତେଲ ଥିଲା, ଟିକେ ଦେଇଦେଲି। ଛୋଟ ଚାମଚର 4-5 ଚାମଚ ଦେଇଦେଲି, ଆଉ ଏତାର ଗୋଟେ ଚାମଚ ଦେଇଦେଲି। ଗୋଟେ ଚାମଚ ଜିରା ଦେଇଦେଲି, ହାଫ୍ ଚାମଚ ଜିରା ଦେଇଦେଲି, ଆଉ ଗୋଟେ ଛୋଟ ପିଆଜ ଦେଇଦେଲି।
ଦେଇଦେଲି। ଏପଟେ ପିଆଜ ହେବା ଭିତରେ ମୁଁ ଯେଉଁ କାଟିକି ରଖିଥିଲି ବୋଇତାଳୁ, ପୋଇନାଡ଼ି, ଆଳୁ, ବାଇଗଣ କାଟିକି ରଖିଥିଲି, ଏଠି ଦେଇଦେବି। ଦେଖନ୍ତୁ, ଏପଟେ ପିଆଜ ହେଇଗଲାଣି। ଜହ୍ନି ଆଳୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ଲୁଣ ହଳଦୀ ଦେଇଦେଲି, ଏବେ ହଳଦୀ ଦେଇଦେଲି, ହଳଦୀ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ଏଠି ଟମାଟୋ ଦେଇଦେଲି, ଆଗର ଟମାଟୋ ଗୋଟେ ପକେଇଦେଲି। ଆଉ ଟିକେ ଅଧା ଅଧି ସିଝି ଆସିଲେ ପୋଇ ଯେଉଁ କାଟିକି ରଖିଥିଲି ପୋଇ ପତ୍ର, ତାକୁ ଏଠି ଦେଇଦେବି। ଆଉ ଦେଖନ୍ତୁ, ଏଇଠି ଜହ୍ନି ପୋସ୍ତ ପାଇଁ ମୁଁ ରଖିଛି ମଗଜଦାନା ଆଉ ପୋସ୍ତ ଅଳ୍ପ ଟିକେ, ମଗଜଦାନା 4 ଚାମଚ, ଆଉ ପିଆଜ ଗୋଟେ, କଞ୍ଚା ଲଙ୍କା ଗୋଟେ, ଜିରା ଆଉ ରସୁଣ 4-5ଟା, ବାସ୍ ଏତିକି ରଖିଛି। ତ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେବି। ମୁଁ ତାକୁ ପେଷ୍ଟ କରିଦିଏ। ଆଉ ଦେଖନ୍ତୁ, ସୋରିଷ ରଖିଛି, ସୋରିଷ ବଟା ରଖିଛି, ଦେଇଦେବି। ପୋଇ ଶାଗରେ ଦେଇଦେବି। ଅଧା ଅଧି ହେଇଗଲା ମାନେ ଏକୁ ପକେଇବି ଆଉ ପତ୍ର ପକେଇବି। ଦେଖନ୍ତୁ, ଏପଟେ ଅଧା ଅଧି ସିଝିଗଲାଣି। ମୁଁ ଏଠି ଗୋଟେ ଚାମଚ କଲର୍ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଲି। ଆଉ ମଗଦାନା ପେଷ୍ଟ ଗୋଟେ ଚାମଚ, 2.5 ଚାମଚ ଦେଇଦେଲି, ଛୋଟ ଚାମଚର 2.5 ଚାମଚ ଦେଇଦେଲି। ତାକୁ ମିକ୍ସ କରିବି। ଇଏ ପୁରା ସିଝି ଆସିଲେ ତ ଟମାଟୋକୁ ଛୋଟ ଛୋଟ କରି ରଖିଛି, ଇଏ ସିଝି ଆସିଲେ ତା ଦେହରେ ଦେଇଦେବି। ତ ସେପଟେ ଦେଖନ୍ତୁ, ମୋର ପୋଇ, ବୋଇତାଳୁ, ଆଳୁ ଯେଉଁ ଦେଇଥିଲି ସିଝିଲାଣି। ତ ମୁଁ ସେଠି ସୋରିଷ ବାଟଣ ଦେଇଦେବି। ସୋରିଷ ବାଟଣ ଦେଇଦେଲି, ଆଉ ଦେଇଦେବି ପୋଇ ପତ୍ର ଦେଇଦେବି। ଯେଉଁ ପତ୍ର ଧୋଇକି ରଖିଥିଲି କାଟିକି, ତାକୁ ଏଠି ଦେଇଦେବି। ଆଉ ପତ୍ର ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବି। ତାକୁ ଗୋଳେଇ ଦେବି। ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଜହ୍ନି ଆଳୁ ଭଲସେ ସିଝିଗଲା। ମୁଁ ଟମାଟୋ ଯେଉଁ ରଖିଥିଲି ଟମାଟୋ ଦେଇଦେବି, ତାପରେ ଛାଡ଼ିଦେବି, ସେ ଭଲ ଭାବରେ ସିଝିଯିବ ଟମାଟୋଟା। ଦେଖନ୍ତୁ, ଜହ୍ନି ପୋସ୍ତ ମୋର ରେଡ଼ି ହେଇଗଲା। ତ ଗୋଟେ ଜାଗାକୁ ମୁଁ କାଢ଼ିଦେବି ତାକୁ। ତ ଏପଟେ ଇଏ ବି ସିଝିଗଲାଣି, ୟାକୁ ପଘାରିବି, ୟାକୁ ଉଜାଡ଼ି ଦିଏ। ଦେଖନ୍ତୁ, କଢ଼େଇ ମୋର ଗରମ ହେଇଗଲା, ଆଉ ମୁଁ ଏଠି ତେଲ ଦେଇଦେବି। ଛୋଟ ଚାମଚର 3 ଚାମଚ ତେଲ ଦେଇଦେଲି।
ମତେ ଲଙ୍କା ଭଲ ଲାଗେ।
ଶୁଖିଲା ଲଙ୍କା ଗୋଟେ, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ନେଇ ଆସିଲି। ଏଠି ଫୁଟେଇ ଦେବି, ଟିକେ ଫୁଟିଯିବ। ଦେଖନ୍ତୁ, ଫୁଟିଗଲାଣି। ମୁଁ ରଖିଥିଲି ରସୁଣ 4-5 କୁଲା ରଖିଥିଲି ଛେଚା, ତାକୁ ଏଠି ମୁଁ ଦେଇଦେବି।
ଦେଇଦେଲେ ସବୁ।
ଏଠି ମୁଁ ପୋଇ ଆଳୁ ବୋଇତାଳୁ ଯେଉଁ କରିଥିଲି ସୋରିଷ ଦେଇକି, ଏଇଟାକୁ ଛୁଙ୍କ ଦେଇ ଦେଉଛି। ଦେଖନ୍ତୁ, ମୋ ରସୁଣଟା ଟିକେ ଭଲସେ ହେଇଯାଉ।
କହୁନ, କଣ ହେଲା କହୁନ?
ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି।
ଚାମଚ।
ତ ଲଙ୍କାଗୁଣ୍ଡ ଦେଇଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି।
ମିକ୍ସ କରିଦେଇକି ଟମାଟୋଟା ଏଇଠି ଟିକେ କୋଚେଇ ଦେବି, ପାଖର କୋଚେଇ ଦେଇକି ତାକୁ ଢାଙ୍କି ଦେବି। ଏଇ ବାସ୍ନାଟା, ରସୁଣ ଛୁଙ୍କ ବାସ୍ନାଟା ତରକାରୀରେ ଭଲ ସ୍ୱାଦ ଆସିବ। ତ ମୁଁ ପକେଇକି ଢାଙ୍କି ଦେଇଛି। ତ 2 ମିନିଟ୍ ପରେ ମୁଁ ତାକୁ କାଢ଼ିକି ପୁଣି ଘାଣ୍ଟି ଦେବି। ଦେଖନ୍ତୁ, ମୁଁ ଏଇଠି ପକେଇ ଦେଇଥିଲି, ତ ତାକୁ ବର୍ତ୍ତମାନ ଘାଣ୍ଟି ଦେବା। ଛୁଙ୍କ ଯେଉଁ ଦେଇ ଦେଇଥିଲି, ଏଇଠି ବୋଇତାଳୁଟା ଭଲ ଭାବରେ କୋଚେଇ ଦେବି, ତାକୁ ଟିକେ ଏମିତି ଘାଣ୍ଟି ଦେବି।
ଘାଣ୍ଟ।
ସେ 2 ମିନିଟ୍ ପାଇଁ ମୁଁ ଫୁଟେଇ ଦେବି ଭଲ ଭାବରେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୋଇ କଖାରୁ ରାଇ ଆଉ ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଗଲା। ଏ ଦେଖନ୍ତୁ, ରେଡ଼ି କରି ରଖିଛି। ବାସ୍, ହେଇଗଲା। ଭୋକ ଲାଗିଲାଣି, ଖାଇବା। ବାସନ ଦୁଇଟା ଧୋଇଦେବି। ବାସନ ଯେଉଁ ପଡ଼ିଛି, ସକାଳେ ପୁଅ ଖାଇକି ଯାଇଥିଲା, ଯେଉଁ ବର୍ତ୍ତମାନ ରୋଷେଇ କଲି ସେସବୁ ବାସନ ପଡ଼ିଛି, ତ ମାଜି ମୁଜି ଦଉ। ଦେଖନ୍ତୁ, କେତେ ଜୋରେ ପୁରା ଏକଦମ ମେଘ ଆସିଗଲାଣି। ପୁରା ମେଘ ଯେମିତି ପୁରା ଖରା କରିଥିଲା, ଟାଣ ଖରା କରିଥିଲା, ପୁଣି ଜୋରେ ମେଘ ଉଠିକି ଆସିଲାଣି। ତ ଲୁଗାପଟା ତୋଳିବି। ତ ଏକୁ ରୋଷେଇ କରିସାରିଲିଣି, ଯାଉଛି ବାସନ ଦୁଇଟା ଧୋଇଦେବି, ଲୁଗା ତୋଳିବି, ତାପରେ ଯାଇ ମୁଁ ଖାଇବି। ଚାଲନ୍ତୁ, ମୁଁ କାତି କାମ ସାରିଦିଏ।
ତ ଦେଖନ୍ତୁ, ଏହା ଥିଲା ଆଜିର ଲଞ୍ଚ। ତ ଚାଲନ୍ତୁ, ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାର ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ଯାହାଦ୍ୱାରା କି ମୋର ସବୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Thank you.